ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାଁକୁ କାମ ମାକୁ ସମ୍ମାନ ନାରା ଦେଉଥିଲା ବେଳେ ଗତକାଲି ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଝାଟିଅଡ଼ା ପଞ୍ଚାୟତରେ ହେଉଥିବା ପଦଯାତ୍ରା ସମୟରେ ବିଜେଡ଼ିର ବରିଷ୍ଠ ନେତାମାନଙ୍କୁ ଗ୍ରାମବାସୀମାନେ ପ୍ରବଳ ମାତ୍ରାରେ ବିରୋଧ କରିଥିବାର ଦେଖିବାକୁ ମିଳିଥିଲା। ବିରୋଧ ହେବାର ଖବର କୌଣସି ସୂତ୍ରରୁ ମାନ୍ୟବର ମୋରଡ଼ା ବିଧାୟକ ରାଜକିଶୋର ଦାସ ପାଇ ପଦଯାତ୍ରାକୁ ଯାଇନଥିବା ଗ୍ରାମବାସୀମାନେ କହିଛନ୍ତି।
ମୁଁ ଯଜ୍ଞେଶ୍ୱର ସାମଲ, ଘର ହରିପୁର, ଝାଟିଅଡ଼ା ପଞ୍ଚାୟତର। ଆମର ଏ ରାସ୍ତା ଯେ ହେଇଛି ଅବସ୍ଥା, କାଲି ଯେ ପଦଯାତ୍ରା ହେଲା, ବିଜେଡ଼ି ମାନଙ୍କୁ ଡାକିବାକୁ ଆସିନଥିଲେ, ଜବରଦସ୍ତ ତାଙ୍କୁ ଅଣାହେଲା। କିନ୍ତୁ ଏ ରାସ୍ତା ଉପରେ ଆମେ ଏବାଟୁ ଦୁଇ ଖଣ୍ଡ ପଞ୍ଚାୟତର ଲୋକ ସାପ୍ତାହିକ ହାଟ ଉପରେ ନିର୍ଭର କରନ୍ତି। ସ୍କୁଲ ପିଲାମାନେ ଯାଇ ରାସ୍ତାରେ ପଡ଼ି କାଦୁଅ ମାଦୁଅ ହେଇ ଘରକୁ ଫେରି ଯାଉଛନ୍ତି। କିନ୍ତୁ ଏ ରାସ୍ତାରେ ବିକାଶ ନାହିଁ। ଏମ୍ଏଲ୍ଏ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତି ପାଣିର ଗାର ହେଇ ରହୁଛି, କିନ୍ତୁ ବିକାଶର ନାମ ନାହିଁ। ଏ ରାସ୍ତା କିଭଳି ହେବ? ତାର ଚାମଚାମାନେ ଆସିଥିଲେ କାଲି ଯେ ଇଏ ପାଇଁ ଜବରଦସ୍ତ ଆଣା ହେଇଥିଲା। ସେମାନେ କହିଲେ ଆମେ ଦୁର୍ଗା ପୂଜା ଭିତରେ କରିଦେବା। ଦୁର୍ଗା ପୂଜା ଭିତରେ କରିବେ କି ପାଣିର ଗାର ହେଇକି ରହିବ, ସେଟା ଠାକୁରଙ୍କୁ ମାଲୁମ।
ଏପଟେ ମାନ୍ୟବର ବିଧାୟକ ଡିଣ୍ଡିମ ପିଟୁଛନ୍ତି, ମୋରଡ଼ା ନିର୍ବାଚନ ମଣ୍ଡଳୀରେ ସବୁ ଗାଁକୁ ରାସ୍ତା ହୋଇଛି, କିନ୍ତୁ ବାସ୍ତବ ଚିତ୍ର ଏଠି ସମ୍ପୂର୍ଣ୍ଣ ଅଲଗା। ଉତ୍ତ୍ୟକ୍ତ ଗ୍ରାମବାସୀ ପଦଯାତ୍ରାରେ ଆସିଥିବା ନେତାମାନଙ୍କୁ ଖରାପ ରାସ୍ତାରେ ପଦଯାତ୍ରା କରିବା ପାଇଁ କହିଥିଲେ। ବିଜେଡ଼ି ନେତା ଯାଇ ରାସ୍ତାର ପରିଦର୍ଶନ ବି କରିଥିଲେ। ଖରାପ ରାସ୍ତା ପାଇଁ ବିଜେଡ଼ି ନେତାଙ୍କୁ କଟୁ ସମାଲୋଚନା ମଧ୍ୟ କରିଛନ୍ତି ଗ୍ରାମବାସୀମାନେ। ତେବେ ଆସନ୍ତୁ ଦେଖିବା ସ୍ଥାନୀୟ ଅଞ୍ଚଳବାସୀଙ୍କ ଏ ସଂକ୍ରାନ୍ତରେ ଦେଇଥିବା ମନ୍ତବ୍ୟ।
ଆପଣ ପରିଚୟ ଆଜ୍ଞା?
ମୁଁ ହରିପୁରରେ ଜଳଧର ଦେ, ଘର ହରିପୁର। କାରଣ ଆମର ଏଇ ରାସ୍ତାଟା ଗୁଡ଼ିପୋଖରୀ ଛକରୁ ଚାଲିଗଲା ଆମ ତେମାଣି ପର୍ଯ୍ୟନ୍ତ। ଏ ଏମ୍ଏଲ୍ଏ ରହିଲେ 5 ବର୍ଷ ଧରିକି, ମାନେ କରିଦେବେ ବୋଲି, ରାସ୍ତା କରିଦେବେ, ଘାଟ କରିଦେବେ, ସବୁ କରିଦେବେ। ଏଇ ରାସ୍ତାଟା ଆମ ହରିପୁର ଲୋକଙ୍କର କେବଳ ଦରକାର ନୁହଁ। ଏ ରାସ୍ତାଟା ମୁରୁଡ଼ାଠୁ ଆରମ୍ଭ କରି ନଳଗଜା, ମୁରୁଡ଼ା, ବାଲେଶ୍ୱର ଲୋକ ବି ଆସୁଛନ୍ତି। ଟିକପଦା, ଖୁଆଡ଼, ଏପଟେ ଶିଖରପୁର ପୋଲ ହେଇଛି, ନଦୀ ପୋଲ। ତେଣୁ ଏଇଟା ସୁବିଧା ହେଇଛି ଲୋକଙ୍କର। ଏ ରାସ୍ତାକୁ ଆମେ ଥରେ ନୁହେଁ, ଦୁଇଥର ତିନିଥର କଲେକ୍ଟର ପାଖରେ ବି ଦିଆହେଇଛି। କାଲି ସେଇ କଥା ବି ରାଜକିଶୋର ସିଏ ବି କାଲି ତାଙ୍କ ସାଥିରେ ଫୋନ୍ରେ କଥା ହେଇଥିଲି। ସିଏ କହିଲେ ଯଦି କଲେକ୍ଟରକୁ ଦେଇଛ ତ ତାହେଲେ ମୋତେ କାହିଁ କହୁଛ? ସେଇଥିପାଇଁ ତ ଏମ୍ଏଲ୍ଏ ତ ଆଜି 5 ବର୍ଷ ଧରିକି ଆସୁନାହାନ୍ତି। ଯଦି ଆସୁଥିବେ କେତେବେଳେ କେଠି ଯାଉଛନ୍ତି ଆମେ ପାଇନୁ କି ଆମେ ଦେଖିବି ନାହିଁ।
ମୋ ନାଁ ହେଉଛି ଶାନ୍ତି କୁମାର ସାମଲ, ମୋ ଘର ହେଉଛି ହରିପୁର। ବିରୋଧ କରିଥିଲୁ ଯେ ଆମର ଯେଉଁ ରୁଟ୍ଟା ଆମ ଗାଁରୁ ଯାଇଛି ଜଳେଶ୍ୱର ପର୍ଯ୍ୟନ୍ତ କମ୍ୟୁନିକେସନ୍ କୌଣସି ସୁବିଧା ନାହିଁ। ତାକୁ ଦୀର୍ଘ ଦିନ ଧରିକି ଆମେ ଲଢ଼ୁଛୁ ଯେ ସେ ରୁଟ୍ଟାକୁ କରିବା ପାଇଁ, କିନ୍ତୁ କେହି ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଚାଲିଛି ଆମକୁ ଯେ ହଁ କରିଦେବା, ହେଇଗଲା, ହେଇ ଅମିକ ହେଇଗଲା, କିନ୍ତୁ ଦୀର୍ଘ ଦିନ ଧରିକି ଆମେ ଯାଇପାରୁନୁ। ତେଣୁ ହେଉଛି ଆମର ଏ ଅଞ୍ଚଳର ଲୋକ ହେଉଛି, ଏଇଟା ହେଉଛି ଲୋକାଲିଟି ହେଉଛି ଆମର କମ୍ୟୁନିକେସନ୍ ହେଉଛି ଜଳେଶ୍ୱର ମାର୍କେଟ, ଆମର ଲୋକାଲିଟି ସବୁକିଛି। ତେଣୁ କାଲି ଯେଉଁ ପଦଯାତ୍ରା ହେଇଥିଲା ଆମେ ତାଙ୍କୁ ନେବା ପାଇଁ ଚାହିଁଥିଲୁ ସେ ରୋଡ଼କୁ, ତେଣୁ ସେମାନେ ରୋଡ଼କୁ ଆସିଲେ ସବୁ ଯିଏ ଯାହାର ଛତ୍ର ଭଙ୍ଗା ଦେଇକି ଚାଲିଗଲେ। ଆଉ ଯେଉଁ ଆମର ଏମ୍ଏଲ୍ଏ ମହାଶୟ ଜିତିକି ଗଲା ପରେ ବି ଅଦ୍ୟାବଧି ତାଙ୍କ ଦେଖା ଦର୍ଶନ ମିଳେ ବି ଆମକୁ ନାହିଁ। 5 ବର୍ଷ ଧରିକି ତାର କିଛି ମାନେ କିଛି କଥାକୁ ଭ୍ରୂକ୍ଷେପ ତାଙ୍କର ନାହିଁ, ଯାହା ଜଣେଇଲେ ବି କିଛି ସେ ଶୁଣିବା ପାଇଁ ରାଜି ନୁହେଁ। ତେଣୁ ଆମେ ଏଇଥିପାଇଁ କାଲି ବିରୋଧ କରିଥିଲୁ।
ଆମର ବିରୋଧ କରିବା କାରଣ ହେଉଛି, ପଦଯାତ୍ରା କରୁଛନ୍ତି, ବିକାଶ କହୁଛନ୍ତି। ସେମାନେ କହୁଛନ୍ତି ଆମେ ବିକାଶ କରୁଛୁ, ଗାଁକୁ ସମ୍ମାନ, ମାଆକୁ ସମ୍ମାନ, ଗାଁକୁ ରାସ୍ତା, ବିକାଶ ବୋଲି ନାରାବାଜି ଦେଉଛନ୍ତି। 23 ବର୍ଷ ସରକାର, 5 ବର୍ଷ ଏମ୍ଏଲ୍ଏ, 5 ବର୍ଷ ଭିତରେ କୌଣସି ଥରେ ବି ଆମ ପଞ୍ଚାୟତକୁ ସେ ଆସିନାହାନ୍ତି କି ଆମ ପଞ୍ଚାୟତ ଗୋଟେ ବିକାଶ ବୋଲି କ'ଣ ଆମେ କିଛି ଜାଣିପାରିଲୁନି। ଦେଖନ୍ତୁ, ଆମ ପଞ୍ଚାୟତରେ ଗୋଟେ ପଶୁ ଡାକ୍ତରଖାନା ହେଇପାରିଛି ନା ଗୋଟେ ହେମାପାତି ଡାକ୍ତରଖାନା ଯଦି ବି ଅଛି, ଗୋଟେ ଡାକ୍ତର ନାହାନ୍ତି। ଗୋଟେ ପିଅନ ହେମାପାତି ଔଷଧ ଡାକ୍ତର କହିକି ଔଷଧ ଦେଉଛି ପେସେଣ୍ଟମାନଙ୍କୁ। ଗରିବ ଲୋକ ଦୌଡ଼ି ଯାଉଛନ୍ତି ଔଷଧ ପାଇଁ, ଗୋଟେ ପିଅନ ଦେବ ଔଷଧ। ଏଠି ଆମର ଦେଖନ୍ତୁ, ହରିପୁର ତରାପୁରରେ ଗୋଟେ ବସୁଧା ଟାଙ୍କି, ପାଣି ଟାଙ୍କି ଏବେ ସୁଦ୍ଧା ବି ହେଇପାରୁନି। ଖାଲି ପଚାରିଲେ କହିବେ ପ୍ରୋଜେକ୍ଟ ଆସିଛି, ଆପ୍ରୁଭାଲ୍ ହେଇଛି, କାମ ହେବ, ହେଇ ପାଇପ୍ ପଡ଼ିଗଲା, ହେଇ ଅମିକ ହେଲା। ଏଇଭଳିଆ ରାସ୍ତା ଦେଖନ୍ତୁ, ଏଇ ରାସ୍ତା ବି ଆମର ଏ ରାସ୍ତା ବାରିପଦାଠୁ ଜଳେଶ୍ୱରକୁ ଯିବା ଆସିବା ରାସ୍ତାଟା, ଏଇଟା ହେଉଛି ପୁରା ମେନ୍ ରାସ୍ତା। ଏଠି ରାସ୍ତା ପାଇଁ ବି ଆମେ ବି ଯଦି ପ୍ରତିବାଦ କରୁଛୁ, କଲେକ୍ଟର ପାଖରୁ ଦୁଇଥର ଆମେ ନେଇ ଦୁଇଥର ଯାଇଛୁ, ଦୁଇଥର ଦେଇ ସାରିଲୁଣୁ। ସେମାନେ ବି କହୁଛନ୍ତି ହଁ ଆପ୍ରୁଭାଲ୍ ହେଇଯାଇଛି, ଆମର ଇଏ ଆସି ଆମର ପ୍ରୋଜେକ୍ଟ ଆସିଯାଇଛି, କାମ ହେବ, ଏଇଭଳିଆ ଚଲେଇଛନ୍ତି। କାଲି ଯେତେବେଳେ ଏମ୍ଏଲ୍ଏକୁ ଭିଡ଼ିଓ କଲିଂ କରିକି ଏମ୍ଏଲ୍ଏକୁ ଆମେ ପଚାରିଲୁ, ଏମ୍ଏଲ୍ଏ ମହୋଦୟ କହିଲେ ଦୁର୍ଗା ପୂଜା ପରେ କାମଟା ଆରମ୍ଭ ହେବ। ଏ ତ ଆରମ୍ଭ ହେବ ଦୁର୍ଗା ପୂଜା ପରେ ଠିକ୍ ଅଛି, କିନ୍ତୁ ତାଙ୍କ ତ ସରିଯାଉଛି, କାର୍ଯ୍ୟକଳାପ ସରିଯାଉଛି।
5 ବର୍ଷ ଭିତରେ।
ଆଉ 2 ମାସ 3 ମାସ ପରେ ତ ବିଜ୍ଞପ୍ତି ଜାରି ହେଇଯିବ, କେବେ କରିବେ ସିଏ ବିକାଶ? ଏଇଟା କ'ଣ ବିକାଶର ରାସ୍ତା? ଏଇଟା ବିକାଶ କରୁଛନ୍ତି ଏମାନେ?
ସେଇପାଇଁ ଆମେ ପ୍ରତିରୋଧ କାଲି କରୁଛୁ। ଆମେ ଆମର କହିବା କଥା, ଯଦି ତୁମେ କହୁଛ ପଦଯାତ୍ରା କରିବ, ଜନ ପଦଯାତ୍ରା କରିବ, ତାହେଲେ ଚାଲନ୍ତୁ, ଆମ ହରିପୁର ଯେ ରାସ୍ତା ଖରାପ ହେଇଛି ସେଇଠୁ ପଦଯାତ୍ରା କରନ୍ତୁ। ସେଇପାଇଁ ଆମେ ତାକୁ ବିରୋଧ କରୁଥିଲେ ଯେ ସେଇଠୁ କତରୁ ପଦଯାତ୍ରା ହଉ ବୋଲି। ଆମେ ସବୁ ଗାଁ ଲୋକ ଯାଇକି, ଆମେ ହରିପୁର ଲୋକ ଯାଇକି ଆମେ ସେଠୁ ସେମାନେ ପ୍ରତିଶ୍ରୁତି ଦେଇ ଗଲେ ଯେ ଦୁର୍ଗା ପୂଜା ପରେ ପରେ କାମ ଷ୍ଟାର୍ଟ ହେବ।
ସାଇକେଲ ଯିବା ପାଇଁ।
ବ୍ୟୁରୋ ରିପୋର୍ଟ, ପ୍ରାୟ ଖବର।